ନମସ୍କାର, ପ୍ରିୟଦର୍ଶିନୀ ସାହୁ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ମୁଢ଼ିରେ ଗୋଟେ ବଢ଼ିଆ ଆଇଟମ୍ ବନେଇବା, ଯାହାର ନାଁ ହେଉଛି ମୁଢ଼ି ପକୁଡ଼ି। ତ ମୁଢ଼ି ପକୁଡ଼ି ବନେଇବା ପାଇଁ ପ୍ରଥମେ ମୁଢ଼ିରେ ଅଳ୍ପ କିଛି ପାଣି ଦେଇ ତାକୁ ଭଲ ଭାବରେ ଧୋଇ ନେବା, କାରଣ ମୁଢ଼ିରେ ଯେଉଁ ଟିକେ ବାଲି ଅଂଶ ରହିଯାଇଥାଏ ୟା ଫିର୍ ଧଳା ଧଳା କିଛି ରହିଯାଇଥାଏ, ତ ସେଇ ଗୁଣ୍ଡ ଯେଉଁ ଧଳା ଧଳା ଗୁଣ୍ଡ ରହିଯାଇଥାଏ ସେଇଟା ବାହାରି ଆସିବ। ତ ଆକୁ ଆମେ ଭଲ ଭାବରେ ଧୋଇଦେବା। ପ୍ରଥମେ ଧୋଇ ସାରିବା ପରେ ଏଥିରେ ଥିବା ଯେଉଁ ପାଣି ଗୁଡ଼ାକ ରହିଯାଇଛି, ସେ ପାଣି ଗୁଡ଼ାକୁ ଆମେ ଭଲ ଭାବରେ ଛାଣି ନେବା। ଆଉ ଆକୁ ଆମେ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିନେବା। ତା ଭିତରେ ଆମେ କ'ଣ କରିବା ନା ଦେଖିପାରୁଥିବେ, ଆକୁ ମୁଁ ଭଲ ଭାବରେ ଛାଣି ନେଇଛି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଏବେ ଆମେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେବା, ଆଉ କିଛି ଧନିଆ ପତ୍ରକୁ ବି କାଟି ନେବା, ଆଉ ଗୋଟେ କଞ୍ଚା ଆଳୁକୁ ଗ୍ରେଡ଼୍ କରିକି ନେଇଯିବା। ଏବେ ସେ ଯେଉଁ ମୁଢ଼ି ଗୁଣ୍ଡକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି, ଦେଖିପାରୁଥିବେ। ବର୍ତ୍ତମାନ 4ରୁ 5 ଚାମଚ ବେସନ ସେଥିରେ ଆଡ଼୍ କରିନେବା। ବେସନ ଦେବା ଦ୍ୱାରା ପକୁଡ଼ିଟି ବହୁତ କ୍ରିସ୍ପି ହେଇଥାଏ। ତ ବେସନ ଟିକେ ଆମେ ଦେଇଦେବା। 4ରୁ 5 ଚାମଚ ମୁଁ ବେସନ ଦେଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ଏଥିରେ କିଛି ଖସା ଦେବା। ତ ଆପଣଙ୍କ ପାଖରେ ଯଦି ଖସା ଅଛି, ଆପଣ ଖସା ଦିଅନ୍ତୁ, ବହୁତ ହି ତା'ର ସ୍ୱାଦଟା ଚେଞ୍ଜ ହେଇଯିବ ଆଉ ବହୁତ ହି ଟେଷ୍ଟ ଲାଗିବ। ମୁଁ ଏଠି 2 ଚାମଚ ଖସା ଦେଇଦେଇଛି। ଆଉ କାଟିକି ରଖିଥିବା ଛୋଟ ଛୋଟ ପିଆଜକୁ ଦେଇଦେଇଛି। ଟିକେ ଲମ୍ବା ଲମ୍ବା କରି କାଟିଛି, ଯେମିତି ପକୁଡ଼ିରେ ପଡ଼େ ତ ମୁଁ ସେମିତି ହିଁ କାଟିଛି। ତାକୁ ଆମେ ଦେଇଦେବା। ଆଉ ଆଳୁକୁ ଯେଉଁ ଗ୍ରେଡ଼୍ କରିକି ରଖିଥିଲେ ତାକୁ ବି ଦେଇଦେବା। କଞ୍ଚା ଆଳୁକୁ ହିଁ ଗ୍ରେଡ଼୍ କରିକି ରଖିଥିଲେ ତାକୁ ଦେଇଦେବା। ଆଉ କିଛି ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ ଏଠି କିଛି ଚାଟ୍ ମସଲା 1 ଚାମଚ, ଆଉ କିଛି ହଳଦୀ ଗୁଣ୍ଡ କିଛି ପୁରା କଲର୍ ପାଇଁ, ଆଉ ଏଠି ମୁଁ କିଛି ନେଇଛି ଲଙ୍କା ଗୁଣ୍ଡ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଏଠି ଆପଣ ଚାହିଁଲେ ଟିକେ କଞ୍ଚା ଲଙ୍କାର ବି ୟୁଜ୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଆକୁ ଆମେ ମିକ୍ସ କରିନେବା। ଦେଖିପାରୁଥିବେ, ଇଏ ବହୁତ ହି ଶୁଖିଲା ହେଇଛି। ତ ଏଥିରେ ଆମେ ଟିକେ ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗୋଳେଇ ନେବା। ଆପଣ ଯେତିକି ତାକୁ ଦେଲା ପାଣି ଅଳ୍ପ ଅଳ୍ପ ଦେଇ ଗୋଳେଇ ଦେବା। ଯେମିତିକି ଏଠି ମୁଁ 4ରୁ 5 ଚାମଚ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେଇଛି। ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରିବା। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନାହିଁ ତ ଆକୁ ସ୍କିପ୍ ବି କରିପାରିବେ। ତ ଏଇଟାକୁ ମୁଁ ବହୁତ ଭଲ ଭାବରେ ଗୋଳେଇ ଦେଇଛି। ଆକୁ ଆମେ କ'ଣ କରିବା ନା ଗୋଟେ ତେଲ କଢ଼େଇକୁ ଗରମ କରିକି ସେଥିରେ ଆକୁ ସବୁ ଛାଣି ନେବା, ଡିପ୍ ଫ୍ରାଏ କରିନେବା। ଆପଣ କେଉଁ ବି ସେପ୍ ଦେଇପାରିବେ, ଯେମିତି ପକୁଡ଼ି ଛଣା ହୁଏ ମୁଁ ସେମିତି ହିଁ ସେପ୍ ଦେଇଛି। ଆପଣ ଯେଉଁ ବି ସେପ୍ ଦେଇକି ଛାଣିପାରିବେ।
ସବୁ ଗୁଡ଼ାକ ମୁଁ ଛାଣି ଦେଇଛି, ଡିପ୍ ଫ୍ରାଏ କରିନେଇଛି। ଏଇଟା କେତେ କ୍ରିସ୍ପି ହେଇଛି ଆଉ ପୁରା ରେଡ଼୍ ରେଡ଼୍ ଦେଖାହେଉଛି। ଭିତର ଜମା ବି କଞ୍ଚା ରହିବନି, ଆପଣ ଟିକେ ଡିପ୍ ଫ୍ରାଏ କରିବେ। ତ ଏଇଟା ଆମର ପ୍ରସ୍ତୁତ ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି।